ଗତ ଅଧ୍ୟାୟରେ ଆମେ ପରଖୁଥିଲେ ଆମ ଭଦ୍ରକ ଜିଲ୍ଲାର ସରକାରୀ ବାବୁମାନଙ୍କୁ। ଆମ ବାବୁମାନେ ଜନତାର ସେବକମାନେ କେତେ କର୍ତ୍ତବ୍ୟନିଷ୍ଠ, କେତେ ସମୟାନୁବର୍ତ୍ତୀ ମୋ ବୋଉ। ଆଜି କାର୍ଯ୍ୟକ୍ରମ ଆରମ୍ଭରୁ ଯିବା ଆଉ ଗୋଟେ ଜିଲ୍ଲା ଜଗତସିଂହପୁର। ସେଇଠି ବାଜିକିନା ଯୁଆଡ଼େ ଯିବା କଥା ଯିବା। ଭଦ୍ରକରେ ଆମେ ଟିକେ ବେଳୁସୁ ପଳେଇଥିଲୁ, ବୁଝିଲେ। ଆମେ କହିଲୁ ନାଇଁ ହେବ ନାହିଁ, ଟିକେ ବିଳମ୍ବରେ ଯିବା, ମାନେ ଦିନ 10ଟା ବେଳକୁ ଯିବା, ଲୋକେ ଖଚାଖଚ ଭର୍ତ୍ତି ହେଇଥିବେ। ଇଏ ହେଉଛି ବନ୍ଧୁ ଜଗତସିଂହପୁର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଖଣ୍ଡ ଜଗତସିଂହପୁର ଯାହା ଲେଖା ହେଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅଫିସ, ଆଉ 3 ଘଣ୍ଟା ପରେ ଅଫିସ ଛୁଟି ହେବ। କିନ୍ତୁ ମହାରାଜ ମାନଙ୍କର ଦର୍ଶନ ନାହିଁ। ଅଫିସ ଆଜ୍ଞା ସକାଳୁ ଖୋଲିଛି। ଦୃଶ୍ୟ ନମ୍ବର 1, ଏଠି ଦେଖନ୍ତୁ ଚୌକି ଫାଙ୍କିସ୍, ଲାଇଟ୍ ଫ୍ୟାନ୍ ସବୁ ଅଛି, ମାନେ ଅନ୍ ଅଛି। ବାବୁମାନେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ରୁମ୍କୁ ଥଣ୍ଡା କରାହେଉଛି। କଥା ବୁଝ ସୁଧିଜନେ, ବାବୁ ଝାଳ ନାଳ ହେଇକି ଡ୍ୟୁଟିରୁ ଆଇଥିବେ ଦାଣ୍ଡରୁ କୋଉଠୁ, ଆଗତୁରା ଫ୍ୟାନ୍ ସବୁ ଅନ୍ କରିବାକୁ ପଡ଼ିବ ଆମକୁ। ଦୃଶ୍ୟ 2, ସମାନ ଦୃଶ୍ୟ, ଚୌକି ଫାଙ୍କା, ଲାଇଟ୍ ଫ୍ୟାନ୍ ଅନ୍। ଚୌକି ମାନେ ତାଙ୍କ ବାବୁମାନଙ୍କୁ ଅପେକ୍ଷା କରିକି ରହିଛନ୍ତି ଏବଂ ମନେ ମନେ ଖୋଜୁଛନ୍ତି କେତେବେଳେ ଆସିବେ, କେତେବେଳେ ଆସିବେ, ସେ ଆସନ ଅଳଙ୍କୃତ କେତେବେଳେ କରିବେ, କିନ୍ତୁ କାହାର ଦର୍ଶନ ନାହିଁ। ଦୃଶ୍ୟ ନମ୍ବର 3, ସମାନ କଥା, ଯୁଆଡ଼େ ଯିବେ ସେଇ ଅବସ୍ଥା। ଆହେ ସୁଧିଜନେ, ଏଇଟା ଅଫିସ ନା ଆଉ କ'ଣ? ଏଇଠି ମଞ୍ଜ କଥା ଲେଖା ହେଲା, we are driven by 5 T's। 5 ଟିରୁ ଗୋଟେ ପରା ଟାଇମ୍, ସେଇଟାକୁ ଫେଡ଼ିକି ଦେଲ। ଭଦ୍ରକରେ ବି ଏଇ ସମାନ ଦୃଶ୍ୟ ଥିଲା ବନ୍ଧୁ। ନା ଯନ୍ତ୍ରୀ, ନା ଫନ୍ତ୍ରୀ, ନା ତନ୍ତ୍ରୀ, ନା ସନ୍ତ୍ରୀ, କାହାରି ଦେଖା ନଥିଲା। ଜଣେ ଦି ଜଣଙ୍କୁ ଛାଡ଼ିଦେଲେ କାହାରି ଦେଖା ଦର୍ଶନ ନାହିଁ। ଏଠି କ'ଣ ଲେଖା ହେଲା? ଇଞ୍ଜିନିୟର କିଶୋର କୁମାର କବି, ଅଧୀକ୍ଷଣ ଯନ୍ତ୍ରୀ। ସାର୍ କିନ୍ତୁ ନାହାନ୍ତି ବା। ଦେଖନ୍ତୁ, ସେମିତି କହିପାରିବେନି, ସାର୍ କେଉଁଠି ଅଧୀକ୍ଷଣ କରିବାକୁ କ୍ଷେତ୍ର ଯାଇଥିବେ, ଜାଣିଛନ୍ତି ଆପଣ, ସେମିତି ବେକାର କଥା ନାହିଁ। ହଉ, ଆମ କାମ ଆମେ କରିଲୁ, ସାର୍ଙ୍କ କାମ ସିଏ କରନ୍ତୁ। ଆମେ ବର୍ତ୍ତମାନ ଖାଲି ନାଇଁ, ଖାଲି ଫାଲି ନାଇଁ ନାଇଁ ଆଜ୍ଞା, ଏଠି ଭିଡ଼ିଓ କଲାବେଳକୁ ଆମକୁ ବାରଣ କରାହେଇଥିଲା, ଆମେ କିନ୍ତୁ ହାଲକେଇକିନା ଭିଡ଼ିଓଟେ କରିଦେଲୁ, ଆପଣଙ୍କୁ ଦେଖେଇଦେଲୁ। ହଁ, କଥା କୁଆଡ଼େ ଟିକେ ବେଶୀ ହାର୍ଡ଼ ହେଇଯାଉଛି ବୋଲି କିଏ କିଏ କହୁଛନ୍ତି, ତେଣୁ ଟିକେ ସଫ୍ଟ ହେଇକି ଆଗକୁ ପଳେଇ ଯାଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୃଶ୍ୟ ଆମର, ବିଚାର ଆପଣଙ୍କର ବନ୍ଧୁ। କେମିତି ଚାଲିବ, କାହିଁକି ଚାଲିବ, କେତେବେଳେ ଚାଲିବ।